ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର 4 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଭାରତୀୟ ଆଣବିକ ଯୁଦ୍ଧାସ୍ତ୍ର ରେଞ୍ଜରେ ସମଗ୍ର ଚୀନ। ସମଗ୍ର ବିଶ୍ୱରେ ଆଣବିକ ଅସ୍ତ୍ରଶସ୍ତ୍ର ଉପରେ ଗବେଷଣା କରୁଥିବା ସଂସ୍ଥା Bulletin of the Atomic Scientist ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଇଣ୍ଡିଆନ୍ ନ୍ୟୁକ୍ଲିୟର ଫୋର୍ସେସ୍ 2020 ନାମକ ଏକ ରିପୋର୍ଟରେ କୁହାଯାଇଛି ଯେ ପାରମ୍ପରିକ ସାମରିକ ଶକ୍ତିରେ ଚୀନ ଭାରତଠାରୁ ଶକ୍ତିଶାଳୀ ହୋଇଥିବାରୁ ଭାରତ ନିଜର ଆଣବିକ ପ୍ରତିରକ୍ଷା କ୍ଷମତାର ଏକ ବଡ଼ ପରିବର୍ତ୍ତନ ଆଣିଛି। ଚୀନକୁ ଟାର୍ଗେଟରେ ରଖି ଭାରତ ନିଜର ମିସାଇଲଗୁଡ଼ିକୁ ପ୍ରସ୍ତୁତ ରଖିଛି। ଭାରତର ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି 4ର ରେଞ୍ଜରେ ଚୀନର ବେଜିଂ, ସାଂଘାଇ ସମେତ ଅଧିକାଂଶ ପ୍ରମୁଖ ଟାର୍ଗେଟ ରହିଛି। ଉତ୍ତର ଭାରତରେ ବିଭିନ୍ନ ସ୍ଥାନରେ ଏସବୁ କ୍ଷେପଣାସ୍ତ୍ରକୁ ପ୍ରସ୍ତୁତ ରଖାଯାଇଛି। କେବଳ ଏତିକି ନୁହେଁ, ଭାରତ ପକ୍ଷରୁ ଅଗ୍ନି 6ର ବିକାଶ କରାଯାଉଛି। ଏହା ଏକ ଅନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର। ଏହାର ରେଞ୍ଜରେ ସମଗ୍ର ଚୀନ ଆସିବ। ନମ୍ବର 2, ଆସନ୍ତା ବର୍ଷଠାରୁ କେନ୍ଦ୍ର ସରକାରୀ ବିଭାଗ ଛପାଇ ପାରିବେ ନାହିଁ ଡାଏରୀ କ୍ୟାଲେଣ୍ଡର। କେନ୍ଦ୍ର ସରକାର ସବୁ ପ୍ରକାର ଡାଏରୀ, କ୍ୟାଲେଣ୍ଡର, ଗ୍ରିଟିଂ କାର୍ଡ ଆଦି ଛପାକୁ ନିଷିଦ୍ଧ କରିଛନ୍ତି। ଖର୍ଚ୍ଚ କାଟ ଓ ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସରକାର ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ଖର୍ଚ୍ଚ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରି ଆସନ୍ତା ବର୍ଷ ପାଇଁ ଛପା ହେବାକୁ ଥିବା diary, calendar, greeting card, table calendar ଆଦି ପ୍ରକାଶନକୁ ବାରଣ କରାଯାଇଛି। ଏହି ନିର୍ଦ୍ଦେଶ ସବୁ ସରକାରୀ ମନ୍ତ୍ରାଳୟ, ବିଭାଗ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ପାଇଁ ଏହି କଟକଣା ଲାଗୁ ହେବ। ନମ୍ବର 3, ଜାପାନ ଉପକୂଳରେ ସାମୁଦ୍ରିକ ବାତ୍ୟା, ବୁଡ଼ିଗଲେ 43 କର୍ମଚାରୀ। ଜାପାନ ଉପକୂଳରେ ଏକ ମାଲବାହୀ ଜାହାଜ ସାମୁଦ୍ରିକ ବାତ୍ୟାର ସମ୍ମୁଖୀନ ହୋଇ ବୁଡ଼ିଯାଇଛି। ଏହି ଜାହାଜରେ ପ୍ରାୟ 40 ଜଣ କର୍ମଚାରୀ ଓ ପ୍ରାୟ 6000 ଗୋରୁ ଥିଲେ। ଖବର ପାଇ ଜାପାନୀ କୋଷ୍ଟଗାର୍ଡ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଉଦ୍ଧାର କରିଛି। ଗଲ୍ଫ ଲାଇଫ ଷ୍ଟକ୍ 1 ନାମକ ଏହି ଜାହାଜଟି ଜାପାନ ଉପକୂଳରେ ଥିବା ପୂର୍ବ ଚୀନ ସାଗରରେ ଆସିଥିବା ମାଏସାକ ସାମୁଦ୍ରିକ ବାତ୍ୟା ସଂସ୍ପର୍ଶରେ ଆସି ବୁଡ଼ି ଯାଇଥିଲା ବୋଲି ଉଦ୍ଧାର ପାଇଥିବା ଯାତ୍ରୀ କହିଛନ୍ତି। ଅନ୍ୟ କର୍ମଚାରୀ ଓ ଯାତ୍ରୀମାନଙ୍କୁ ଖୋଜା ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାର ପତ୍ତା ମିଳିନାହିଁ। ନମ୍ବର 4, ସିଆର୍ପିଏଫ୍ ଯବାନ ଅଧିକାରୀଙ୍କୁ ସ୍ମାର୍ଟଫୋନ୍ ମନା। ସିଆର୍ପିଏଫ୍ ପକ୍ଷରୁ ନିଜର ଯବାନ ଅଧିକାରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଅତି ସମ୍ବେଦନଶୀଳ ଅଞ୍ଚଳରେ କାର୍ଯ୍ୟ କରୁଥିବା ସିଆର୍ପିଏଫ୍ ଯବାନ ଓ ସାଧାରଣ ଅଧିକାରୀମାନେ କୌଣସି ପ୍ରକାରର ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ ବୋଲି ଗାଇଡଲାଇନ୍ରେ କୁହାଯାଇଛି। ସ୍ମାର୍ଟଫୋନ୍ରେ ଭିଡ଼ିଓ ରେକର୍ଡିଂ ସହ ଅନ୍ୟାନ୍ୟ ବିଷୟ ରେକର୍ଡ ହୋଇପାରୁଥିବାରୁ ସୁରକ୍ଷା ଦୃଷ୍ଟିରୁ ସିଆର୍ପିଏଫ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଯବାନ ଅଧିକାରୀମାନେ ଡ୍ୟୁଟି ସମୟରେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। ନମ୍ବର 5, ପାରାଦୀପ ଆସୁଥିବା ତୈଳ ବୋଝେଇ ଜାହାଜରେ ଲାଗିଗଲା ନିଆଁ। କୁଏତର ମିନା ଅଲ୍ ଅହମାଦି ବନ୍ଦରରୁ ତେଲ ଧରି ଓଡ଼ିଶାର ପାରାଦୀପ ଆସୁଥିବା ଗୋଟିଏ ସୁପର ଟ୍ୟାଙ୍କରର ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଶ୍ରୀଲଙ୍କାର ପୂର୍ବ ଉପକୂଳରେ ହିଁ ଜାହାଜରେ ନିଆଁ ଲାଗିଯାଇଛି। ନିଆଁ ଲାଗିବା ପରେ ଶ୍ରୀଲଙ୍କାର ହାମ୍ବଣ୍ଟୋଟା ବନ୍ଦରରୁ ଦୁଇଟି ରୁଷିଆ ଯୁଦ୍ଧ ଜାହାଜ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁ ଲାଗିଥିବା ନ୍ୟୁ ଡାଇମଣ୍ଡର 23 ଜଣ ସଦସ୍ୟ ରହିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ନିଖୋଜ ଥିବା ବେଳେ ଆଉ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଉଦ୍ଧାର 22 ଜଣଙ୍କ ମଧ୍ୟରୁ ଜଣେ ସଦସ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଜାହାଜରେ ଲାଗିଥିବା ନିଆଁ ନିୟନ୍ତ୍ରଣ ମଧ୍ୟରେ ରହିଛି। ନ୍ୟୁ ଡାଇମଣ୍ଡ ଜାହାଜଟି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଇଓସି ଦ୍ୱାରା ପରିଚାଳିତ ହେଉଥିଲା। ଏଥିରେ ପ୍ରାୟ 2 ମିଲିୟନ ବ୍ୟାରେଲ ତେଲ ରହିଥିଲା। ଶ୍ରୀଲଙ୍କା ଏୟାରଫୋର୍ସ ପକ୍ଷରୁ ଉଠାଯାଇଥିବା ଫଟୋ ଅନୁଯାୟୀ ଜାହାଜର ଫୁନେଲରେ ନିଆଁ ଲାଗିଯିବା ଯୋଗୁଁ ବ୍ୟାପକ କ୍ଷତି ଘଟିଛି। ନମ୍ବର 6, ରେଳ ଟ୍ରାକ୍ରେ ଥିବା 48,000 ବସ୍ତିକୁ ହଟାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀରେ ରେଳବାଇ ଟ୍ରାକ୍ ଓ ଏହା ଆଖପାଖରେ ଥିବା ପ୍ରାୟ 48,000 ବସ୍ତିକୁ ଉଚ୍ଛେଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ଏହି ବସ୍ତିଗୁଡ଼ିକ ଉଚ୍ଛେଦ କରାଯିବ। ତେବେ ବସ୍ତି ଉଚ୍ଛେଦ ବେଳେ ଏଥିରେ କୌଣସି ପ୍ରକାରର ରାଜନୈତିକ ହସ୍ତକ୍ଷେପ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ବିଶେଷ ଭାବେ ନିଜ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ନମ୍ବର 7, ଭାରତର ଡିଜିଟାଲ ଷ୍ଟ୍ରାଇକ୍କୁ ଚାଇନାର ବିରୋଧ। ଭାରତ ସରକାର ଡିଜିଟାଲ ଷ୍ଟ୍ରାଇକ୍ 2ରେ ଚାଇନା ସ୍ତବ୍ଧ ହୋଇଯାଇଛି। ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା ଦର୍ଶାଇ ବୁଧବାର ଭାରତ ସରକାର ଗେମିଂ ଆପ୍ ପବଜି ସହ 118ଟି ଚାଇନିଜ୍ ମୋବାଇଲ ଆପ୍ସକୁ ବ୍ୟାନ୍ କରିଥିଲେ। ତେବେ ଏହାକୁ ଚାଇନାର ବାଣିଜ୍ୟିକ ମନ୍ତ୍ରାଳୟ ଜୋରଦାର ବିରୋଧ କରିଛି। ମନ୍ତ୍ରାଳୟର ମୁଖପାତ୍ର ଗାଓ ଫେଙ୍ଗ କହିଛନ୍ତି, ଭାରତର ଏଭଳି ନିଷ୍ପତ୍ତି ଚାଇନିଜ୍ ନିବେଶକାରୀ ଓ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକର ଆଇନଗତ ଅଧିକାରକୁ ଭଙ୍ଗ କରୁଛି। ଭାରତ ଆପ୍ସଗୁଡ଼ିକ ବ୍ୟାନ୍ କରି ଯେଉଁ ଭୁଲ କରିଛି, ତାକୁ ତୁରନ୍ତ ସୁଧାରିବା ପାଇଁ ଚାଇନା ପରାମର୍ଶ ଦେଇଛି ବୋଲି ସେ କହିଛନ୍ତି। ନମ୍ବର 8, ଏକୁଟିଆ ଗାଡ଼ି ଚଳାଉଥିଲେ ମାସ୍କ ଦରକାର ନାହିଁ। ଆପଣ ଯଦି ଏକୁଟିଆ ନିଜ ଗାଡ଼ି ଚଳାଇ ଯାଉଛନ୍ତି, ତାହେଲେ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି ଗୁରୁବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ କହିଛନ୍ତି, ଯଦି ଜଣେ ବ୍ୟକ୍ତି ଏକୁଟିଆ ନିଜ ଗାଡ଼ିରେ ଯାତ୍ରା କରୁଛନ୍ତି, ତାହେଲେ ତାଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଆମେ କେବେ ବି କହିନାହୁଁ। ଗ୍ରୁପରେ ସାଇକ୍ଲିଂ, ରନିଂ କିମ୍ବା ଜଗିଂ କରୁଥିଲେ ମାସ୍କ ପିନ୍ଧିବା ଜରୁରୀ। ଏହିସବୁ କାମ ଏକୁଟିଆ କରିବା ବେଳେ ମାସ୍କ ପିନ୍ଧିବା ଜରୁରୀ ନୁହେଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କେବେ ହେଲେ ଏଭଳି ନିର୍ଦ୍ଦେଶନାମା ଜାରି କରିନାହିଁ। ନମ୍ବର 9, ଚାଇନା ନିୟନ୍ତ୍ରଣରେ ଏବେ ବି ଫିଙ୍ଗର 4, ଚାଇନାର ସବୁ ପ୍ରକାରର ହରକତକୁ ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ ରହିଛି। ବିଶେଷ କରି ଉଭୟ ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ ପାଙ୍ଗଙ୍ଗ ସୋ କୂଳ ଭାରତ ଦଖଲରେ ରହିଛି। କିନ୍ତୁ ପିଙ୍ଗର 4 ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଚାଇନା ନିୟନ୍ତ୍ରଣରେ ଥିବାରୁ ଭାରତର ଚିନ୍ତା ବଢ଼ିଛି। ଚାଇନା ପିଙ୍ଗର 4ର ଉଚ୍ଚ ସ୍ଥାନରେ ରହିଥିବାରୁ ଭାରତ ମଧ୍ୟ ଅନ୍ୟ ଅଞ୍ଚଳଗୁଡ଼ିକୁ ଦଖଲକୁ ନେଇ ବେଜିଂ ଉପରେ ଚାପ ପକାଇବାରେ ଲାଗିଛି। ଭାରତ ରଣନୀତି ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଥିବା ଉଚ୍ଚ ସ୍ଥାନଗୁଡ଼ିକ ଦଖଲ କରିଥିବାରୁ ପରବର୍ତ୍ତୀ ସମୟରେ ଏହା ନୂଆଦିଲ୍ଲୀକୁ ସହାୟକ ହେବ। କାରଣ ବୁଝାମଣା ବେଳେ ଯଦି ପିଙ୍ଗର 4 ପାହାଡ଼ିଆ ଅଞ୍ଚଳକୁ ବେଜିଂ ପଛଘୁଞ୍ଚା ଦେବାକୁ ନାରାଜ ହେବ, ତାହେଲେ ଭାରତ ଅନ୍ୟ ଉଚ୍ଚ ସ୍ଥାନରେ ନିଜର ଦବଦବା ଜାହିର କରିପାରିବ। ନମ୍ବର 10, ରୁଷ ଅଧିକାରୀ ହାତ ମିଳାଇବାକୁ ଚେଷ୍ଟା କଲେ, ନମସ୍କାର କଲେ ରାଜନାଥ। ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ SCO ବୈଠକରେ ଯୋଗଦେବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ରୁଷ ଗସ୍ତ କରିଛନ୍ତି। ରୁଷରେ ପହଞ୍ଚିବା ପରେ ରୁଷ ଅଧିକାରୀମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ସିଂହ ମହାମାରୀ ଭିତରେ ରୁଷ ଗସ୍ତ କରିଥିବାରୁ ହ୍ୟାଣ୍ଡସେକ୍ ବଦଳରେ ସମସ୍ତଙ୍କୁ ନମସ୍ତେ କରି ଶୁଭେଚ୍ଛା ଜଣାଇଛନ୍ତି। ରୁଷରେ ଶ୍ରୀ ସିଂହ ପହଞ୍ଚିବା ପରେ ତାଙ୍କୁ କେମିତି ଶୁଭେଚ୍ଛା ଜଣାଯାଇଥିଲା, ତାର ଭିଡିଓ ସାମ୍ନାକୁ ଆସିଛି। ରୁଷର ଆର୍ମି ଅଫିସର ତାଙ୍କୁ ସ୍ୱାଗତ କରିବା ବେଳେ ରାଜନାଥ ସିଂ ତାଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ। ମେଜର ଜେନେରାଲ ଭୁକ୍ତେଭ ୟୁରି ନିକୋଲାଇଭିଚ ତାଙ୍କୁ ପ୍ରଥମେ ସ୍ୱାଗତ କରିବା ପରେ ଅନ୍ୟମାନଙ୍କ ସହ ପରିଚୟ କରାଇଥିଲେ। ନମ୍ବର 11, ନଭେମ୍ବର 1ରୁ ବଣ୍ଟା ହେବ ମହାମାରୀ ଟିକା। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଠିକ୍ 2 ଦିନ ପୂର୍ବରୁ ଅର୍ଥାତ୍ ନଭେମ୍ବର 1ରୁ ଦେଶରେ ମହାମାରୀ ଟିକା ବଣ୍ଟନ ଆରମ୍ଭ ହେବ। ଏଥିପାଇଁ ଟ୍ରମ୍ପ ପ୍ରଶାସନ ଆମେରିକାର ସବୁ ରାଜ୍ୟକୁ ପ୍ରସ୍ତୁତ ରହିବାକୁ ଅବଗତ କରାଇଛି। ମହାମାରୀ ଟିକା ବଣ୍ଟା ହେଲେ ରାଜ୍ୟଗୁଡ଼ିକ ହିଁ ସ୍ଥାନୀୟ ଲୋକଙ୍କ ପାଖରେ ଏହାକୁ ପହଞ୍ଚାଇବେ। ଡାଲାସରେ ଅବସ୍ଥାପିତ ମେକ୍ସନ କର୍ପୋରେସନ ନିକଟରେ ଆମେରିକା ସରକାର ସହ ମହାମାରୀ ଟିକା ଉପଲବ୍ଧ ସଂକ୍ରାନ୍ତରେ ଡିଲ୍ କରିଥିଲା। ନଭେମ୍ବର ମାସ ପୂର୍ବରୁ ଆମେରିକାରେ ମହାମାରୀ ଟିକା ଉପଲବ୍ଧ ହେବ, ତେଣୁ ଏହାକୁ ବାଣ୍ଟିବା ପାଇଁ କେନ୍ଦ୍ର ସ୍ଥାପନ ହେବା ଉଚିତ ବୋଲି ମ୍ୟାକ୍ସନ କର୍ପୋରେସନ ଟ୍ରମ୍ପ ପ୍ରଶାସନକୁ ଅନୁରୋଧ କରିଥିଲା। ଏହି ଅନୁରୋଧ ପରେ ଟ୍ରମ୍ପ ପ୍ରଶାସନ ସମସ୍ତଙ୍କୁ ମହାମାରୀ ଟିକା ବାଣ୍ଟିବା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ନମ୍ବର 12, ଏଲ୍ଏସିରେ ସେନାଧ୍ୟକ୍ଷ। ଦୁଇ ଦେଶର ସେନା ଯବାନ ଏଲ୍ଏସିରେ ମୁହାଁମୁହିଁ ସ୍ଥିତିରେ ଥିବାବେଳେ ଏବେ ଲେହରେ ପହଞ୍ଚିଛନ୍ତି ଭାରତୀୟ ସ୍ଥଳ ସେନା ମୁଖ୍ୟ ଜେନେରାଲ ଏମ୍ ନରୱାଣେ। ସେ 2 ଦିନିଆ ଲଦାଖ ଗସ୍ତ ଗୁରୁବାରଠାରୁ ଆରମ୍ଭ କରିଛନ୍ତି। ସେ ସୀମାରେ ସ୍ଥିତି ସମୀକ୍ଷା କରିବା ସହ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ବିଶେଷ କରି ପଙ୍ଗୋଙ୍ଗ ସୋରେ ଭାରତୀୟ ଯବାନମାନେ ଚାଇନାକୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ରହିଛନ୍ତି କି ନାହିଁ ତାର ଯାଞ୍ଚ କରିବେ। ନମ୍ବର 13, ଗୁରୁତର ଅସୁସ୍ଥ ମହାମାରୀ ରୋଗୀଙ୍କ ଜୀବନ ବଞ୍ଚାଇ ପାରିବ ଷ୍ଟେରଏଡ୍, ରିପୋର୍ଟରୁ ପ୍ରକାଶ। ବିଶ୍ୱର ପ୍ରମୁଖ ଗଣମାଧ୍ୟମଗୁଡ଼ିକ ମହାମାରୀ ଚିକିତ୍ସାକୁ ନେଇ ବଡ଼ ତଥ୍ୟ ପ୍ରକାଶିତ କରିଛନ୍ତି। ବୁଧବାର ପ୍ରକାଶିତ ଏକ ଖବର ଅନୁଯାୟୀ କ୍ଲିନିକାଲ ଟେଷ୍ଟରୁ ନିଶ୍ଚିତ ହୋଇଛି ଶସ୍ତା, ସହଜରେ ଉପଲବ୍ଧ ଷ୍ଟେରଏଡ୍ ଗୁରୁତର ଅସୁସ୍ଥ ମହାମାରୀ ରୋଗୀଙ୍କ ପାଇଁ ସହାୟକ ହୋଇପାରିବ। ଏହି ପ୍ରମାଣକୁ ଭିତ୍ତି କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ନୂଆ ଚିକିତ୍ସା ଗାଇଡଲାଇନ୍ ଜାରି କରିଛି। ଏଥିରେ ଗୁରୁତର ଅସୁସ୍ଥଙ୍କ କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାର ପାଇଁ ସୁପାରିଶ କରାଯାଇଛି, କିନ୍ତୁ ସାମାନ୍ୟ ଲକ୍ଷଣ ଥିଲେ ଏହା ବ୍ୟବହାର କରାଯାଇ ପାରିବ ନାହିଁ। ନମ୍ବର 14, ଚୀନରୁ ନୁହେଁ, ଏବେ ଇଣ୍ଡୋନେସିଆରୁ ଆସିବ କୁରୁକ୍ଷେତ୍ର ଇସ୍କନ ମନ୍ଦିର ଲାଗି 34 ଫୁଟ ଉଚ୍ଚ ଚାରିଟି ବିଶାଳ ଘୋଡ଼ା। କୁରୁକ୍ଷେତ୍ରରେ 100 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଇସ୍କନ ନିର୍ମାଣ କରୁଥିବା କୃଷ୍ଣ ଅର୍ଜୁନ ମନ୍ଦିର ନିମନ୍ତେ ଚୀନରୁ ଆସିବାକୁ ଥିବା ଚାରିଟି ଘୋଡ଼ା ଏବେ ଇଣ୍ଡୋନେସିଆରୁ ଆସିବ। ଦେଶରେ ଚୀନ ବିରୋଧୀ ଭାବାବେଗ ଯୋଗୁଁ ମନ୍ଦିର ପରିଚାଳନା କମିଟି ଘୋଡ଼ା ଲାଗି ଚୀନ କମ୍ପାନୀକୁ ବରାଦ ନ ଦେବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ 41 ମିଟର ଲମ୍ବ, 34 ଫୁଟ ଉଚ୍ଚ ଏହି ଘୋଡ଼ା ଶଙ୍ଖ ମର୍ମର ପଥରରେ ତିଆରି ହୋଇଥାନ୍ତା। ପ୍ରତି ଘୋଡ଼ାର ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏଥିପାଇଁ ଚୀନ କମ୍ପାନୀ ସହ କଥାବାର୍ତ୍ତା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲା। ନମ୍ବର 15, ଦେଶରେ ପାଞ୍ଚଟି ରାଜ୍ୟରେ 62% ମହାମାରୀ ମାମଲା, କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ମହାମାରୀରୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 29,70,000ରେ ପହଞ୍ଚିଛି, ଯାହାକି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3.5 ଗୁଣ। ପାଞ୍ଚଟି ରାଜ୍ୟ ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରେ ଦେଶର ମୋଟ ସକ୍ରିୟ ମହାମାରୀ ଆକ୍ରାନ୍ତଙ୍କ 62% ଅଛନ୍ତି। ସେହିପରି ମୋଟ ମହାମାରୀ ଜନିତ ମୃତ୍ୟୁର 70% ପାଞ୍ଚଟି ରାଜ୍ୟ ତାମିଲନାଡୁ, କର୍ଣ୍ଣାଟକ, ଦିଲ୍ଲୀ, ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରେ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ତେବେ ଏସବୁ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମୃତ ସଂଖ୍ୟାରେ ଧୀରେ ଧୀରେ ହ୍ରାସ ପାଉଛି ବୋଲି ସେ କହିଛନ୍ତି। ନମ୍ବର 16, ପିଏମ୍ କେୟାର୍ସ ଫଣ୍ଡକୁ 2.25 ଲକ୍ଷ ଟଙ୍କା ଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବୁଧବାର ପ୍ରଥମ PM CARES fund audit report ସାର୍ବଜନୀନ ହେବା ପରେ ଗୁରୁବାର ଆଉ ଏକ ଖବର ସାମ୍ନାକୁ ଆସିଛି। ମହାମାରୀ ଯୁଦ୍ଧରେ ଦେଶକୁ ସାହାଯ୍ୟ କରିବା ପାଇଁ ପିଏମ୍ କେୟାର୍ସ ଫଣ୍ଡ ଗଠନ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୂଳ ପୁଞ୍ଜି ଭାବେ କେତେ ଟଙ୍କା ଦାନ ଦେଇଥିଲେ ତାହା ସାମ୍ନାକୁ ଆସିଛି। ପ୍ରକାଶ ପାଇଛି ଯେ ଭାରତରେ ମହାମାରୀ ସଙ୍କଟର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2.25 ଲକ୍ଷ ଟଙ୍କା ଦାନ କରିଛନ୍ତି। ନମ୍ବର 17, ଦୁଇ ଭାରତୀୟଙ୍କୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବାକୁ ପାକିସ୍ତାନର ଉଦ୍ୟମ ୟୁଏନ୍ଏସ୍ସିରେ ବିଫଳ।
ଦୁଇ ଭାରତୀୟଙ୍କୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବା ଉଦ୍ୟମ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ବିଫଳ ହୋଇଛି। ଅଙ୍ଗରା ଆପାଚି ଏବଂ ଗୋବିନ୍ଦ ପଟ୍ଟନାୟକ ନାମକ ଦୁଇ ଭାରତୀୟଙ୍କୁ ୟୁଏନ୍ଏସ୍ସିର ଆତଙ୍କବାଦୀ ବିରୋଧୀ କାର୍ଯ୍ୟାନୁଷ୍ଠାନ କମିଟି ଦ୍ୱାରା ଆତଙ୍କବାଦୀ ଭାବେ ତାଲିକାଭୁକ୍ତ କରିବାକୁ ପାକିସ୍ତାନ ଯୋଜନା କରିଥିଲା। ହେଲେ ପାକ୍ର ଏଭଳି ଯୋଜନାକୁ ବିଫଳ କରିଦେଇଥିଲେ ୟୁଏନ୍ଏସ୍ସିର 5 ଜଣ ସଦସ୍ୟ। ୟୁଏନ୍ଏସ୍ସିର ଏହି କମିଟି ସମ୍ମୁଖରେ ଆମେରିକା, ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ ଏବଂ ବେଲଜିୟମ ଭାରତୀୟ ନାଗରିକମାନଙ୍କୁ ବିଶ୍ୱ ଆତଙ୍କବାଦୀ ବୋଲି ଘୋଷଣା କରିବା ପ୍ରସ୍ତାବକୁ ବିରୋଧ କରିବା ଫଳରେ ପ୍ରସ୍ତାବ କାଟ ଖାଇଛି। ଭାରତୀୟ ନାଗରିକଙ୍କୁ ଆତଙ୍କବାଦୀ ଘୋଷଣା କରିବା ପାଇଁ ପାକିସ୍ତାନକୁ ପ୍ରମାଣ ମଗାଯାଇଥିଲା, କିନ୍ତୁ ପାକିସ୍ତାନ କୌଣସି ପ୍ରମାଣ ଦେଇପାରିନଥିବାରୁ 5ଟି ଦେଶ ପାକିସ୍ତାନର ପ୍ରସ୍ତାବକୁ ରୋକିବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 18, ପରୀକ୍ଷା ପରିଚାଳନା ଲାଗି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ପରିଚାଳନା ଲାଗି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଏସ୍ଓପି ଜାରି କରାଯାଇଛି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକରେ ହିଁ ପରୀକ୍ଷା ପରିଚାଳନା ଲାଗି ଅନୁମତି ଦିଆଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଥିବା କୌଣସି ପରୀକ୍ଷାର୍ଥୀ ବା କର୍ମଚାରୀଙ୍କୁ ଏଥିଲାଗି ଅନୁମତି ଦିଆଯାଇ ନାହିଁ। ତେବେ ସେହି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ଲାଗି ଶିକ୍ଷାନୁଷ୍ଠାନଗୁଡ଼ିକ ପକ୍ଷରୁ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ କୁହାଯାଇଛି। ଏହି ଏସ୍ଓପିରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ରକ୍ଷା ପ୍ରତି ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ସେହିଭଳି ମାସ୍କ ପିନ୍ଧିବା ଏବଂ 6 ଫୁଟ ଦୂରତ୍ୱ ବଜାୟ ରଖିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସାବୁନ ବା ଆଲକୋହଲ ଭିତ୍ତିକ ସାନିଟାଇଜରରେ ବାରମ୍ବାର ହାତ ଧୋଇବା ଉପରେ ମଧ୍ୟ ଏଥିରେ ଗୁରୁତ୍ୱାରୋପ କରାଯାଇଛି। ନମ୍ବର 19, ଆତ୍ମନିର୍ଭର ଅଭିଯାନ ମାଧ୍ୟମରେ ଭାରତ ବିଶ୍ୱର ଏକ ପ୍ରମୁଖ ଉତ୍ପାଦନ କେନ୍ଦ୍ର ହେବ, କହିଲେ ମୋଦି। ସମଗ୍ର ବିଶ୍ୱ ଏବେ ମହାମାରୀ ପରି ଏକ ବଡ଼ ସଙ୍କଟର ସମ୍ମୁଖୀନ ହେଉଛି। ଏହା ଅନେକ କ୍ଷେତ୍ରକୁ ପ୍ରଭାବିତ କରିଥିଲେ ମଧ୍ୟ 130 କୋଟି ଭାରତୀୟଙ୍କ ଆଶା ଆକାଂକ୍ଷାକୁ ଦୁର୍ବଳ କରିପାରିନାହିଁ। ବର୍ତ୍ତମାନର ବିଶ୍ୱ ପରିସ୍ଥିତି ଏକ ମାନବକେନ୍ଦ୍ରିକ ବିକାଶ ଆଭିମୁଖ୍ୟ ଆବଶ୍ୟକ କରେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତ ଆମେରିକା ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମର ତୃତୀୟ ବାର୍ଷିକ ଲିଡରସିପ୍ ସମିତି ଅବସରରେ ସେ କହିଛନ୍ତି ଯେ 130 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତର ନିଜସ୍ୱ ଆବଶ୍ୟକତା ସତ୍ତ୍ୱେ ଭାରତ କେବେ ବି ବିଶ୍ୱ ପ୍ରତି ନିଜର ଦାୟିତ୍ୱରୁ ଦୂରେଇ ଯାଇନାହିଁ। ଭାରତ ସମଗ୍ର ବିଶ୍ୱର ବୃହତ ଜେନେରିକ୍ ଔଷଧ ନିର୍ମାଣକାରୀ। ଟିକା ନିର୍ମାଣ କ୍ଷେତ୍ରରେ ମଧ୍ୟ ଭାରତ ଅନେକ ଅଗ୍ରଗତି କରିଛି। ଆତ୍ମନିର୍ଭର ଭାରତ ସମ୍ପର୍କରେ ସେ କହିଛନ୍ତି ଯେ ଏହାର ଅର୍ଥ ଆତ୍ମକେନ୍ଦ୍ରିକ ନୁହେଁ, ବରଂ ଭାରତକୁ ସମଗ୍ର ବିଶ୍ୱର ସପ୍ଲାଇ ଚେନ୍ କ୍ଷେତ୍ରରେ ଏକ ପ୍ରମୁଖ ଅଂଶୀଦାରୀ କରିବ। ନମ୍ବର 20, ବାର୍ ଖୋଲିବା ନିଷ୍ପତ୍ତି ଅବକାରୀ ବିଭାଗ ନେବ। ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ ମହାମାରୀ ଗାଇଡଲାଇନକୁ ପାଳନ କରି ରାଜ୍ୟର ସମସ୍ତ ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଅନୁମତି ଦେଇଛି। ମାତ୍ର ବାର୍ ଖୋଲିବା ସମ୍ପର୍କରେ ଅବକାରୀ ବିଭାଗ ନିଷ୍ପତ୍ତି ନେବେ ବୋଲି ପର୍ଯ୍ୟଟନ ବିଭାଗ ଗୁରୁବାର ସଂଶୋଧିତ ନିର୍ଦ୍ଦେଶନାମା ଜାରି କରି ସ୍ପଷ୍ଟ କରିଛି। ସାମାଜିକ ଦୂରତ୍ୱ, ପର୍ଯ୍ୟାପ୍ତ ସାନିଟାଇଜ୍ ମାଧ୍ୟମରେ ରେଷ୍ଟୁରାଣ୍ଟଗୁଡ଼ିକ ଖୋଲିବାକୁ ରାଜ୍ୟ ସରକାର ଦେଇଥିବା ନିଷ୍ପତ୍ତିକୁ ହୋଟେଲ ରେଷ୍ଟୁରାଣ୍ଟ ସଂଘ ସ୍ୱାଗତ କରିଛନ୍ତି। ନମ୍ବର 21, ସେପ୍ଟେମ୍ବର 9ରୁ ସୁରତକୁ ପୁଣି ବିମାନ ଉଡ଼ାଣ। ସେପ୍ଟେମ୍ବର 9 ତାରିଖରୁ ପୁଣି ସୁରତକୁ ଆରମ୍ଭ ହେବ ବିମାନ ସେବା। ସୁରତରୁ ଅପରାହ୍ନ 3:30ରେ ବାହାରି 5ଟା 20ରେ ଭୁବନେଶ୍ୱର ପହଞ୍ଚିବ। ସେହିପରି ଭୁବନେଶ୍ୱରରୁ 4ଟା 20ରୁ ବାହାରି ରାତି 8ଟା 10ରେ ସୁରତରେ ପହଞ୍ଚିବ। ସପ୍ତାହର ସୋମବାର ଓ ବୁଧବାର ସେବା ଯୋଗାଇବ ଏୟାର ଇଣ୍ଡିଆ। ନମ୍ବର 22, ସେପ୍ଟେମ୍ବର 30 ପୂର୍ବରୁ ବସିବ ବିଧାନସଭା ଅଧିବେଶନ। ସେପ୍ଟେମ୍ବର 30 ତାରିଖ ପୂର୍ବରୁ ବସିବ ବିଧାନସଭା ଅଧିବେଶନ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୁରୁବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ରାଜସ୍ଥାନ ବିଧାନସଭା ଅଧିବେଶନ ବସିଛି। ଲୋକସଭା ବାଚସ୍ପତି ଓ ସଚିବଙ୍କ ସହ ଏନେଇ କଥା ହୋଇଛି। ଗାଇଡଲାଇନ୍ ଆସିବା ପରେ ରାଜ୍ୟର ମହାମାରୀ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ନମ୍ବର 23, 5ରେ ବାହାରିବ ଯୁକ୍ତ 2 କଳା ରେଜଲ୍ଟ। ଆସନ୍ତା 5 ତାରିଖ ଅର୍ଥାତ୍ ଶନିବାର ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ଅପରାହ୍ନ 4ଟାରେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ମହାମାରୀ ପାଇଁ ଚଳିତ ବର୍ଷ ସବୁ ପରୀକ୍ଷା ଫଳ ପ୍ରକାଶ ପାଇବାରେ ବିଳମ୍ବ ହେଉଛି। ନମ୍ବର 24, ରାଜ୍ୟରେ ମହାମାରୀ ନେଲା ଆଉ 8 ଜୀବନ। ରାଜ୍ୟରେ ମହାମାରୀ ଆଉ 8 ଜୀବନ ନେଇଛି। ଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 522ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ମହାମାରୀରେ 8 ଆକ୍ରାନ୍ତ ଆଖି ବୁଜିଥିବା ବେଳେ ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 3 ଜଣ ଅଛନ୍ତି। ଏହା ବ୍ୟତୀତ କଟକରୁ 2 ଜଣ, ଖୋର୍ଦ୍ଧାରୁ ଜଣେ, କନ୍ଧମାଳରୁ ଜଣେ ଓ ବାଲେଶ୍ୱର ଜିଲ୍ଲାରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ନମ୍ବର 25, ରାଜ୍ୟରେ ଚିହ୍ନଟ ହେଲେ 3631 ମହାମାରୀ ଆକ୍ରାନ୍ତ। ରାଜ୍ୟରେ 3631 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 2214 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1417ଟି ହେଉଛି ଲୋକାଲ କେସ୍। ଗୁରୁବାର ଖୋର୍ଦ୍ଧାରେ ସର୍ବାଧିକ 722 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 370 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 26, ରାଜ୍ୟରୁ ଗୁରୁବାର ସୁସ୍ଥ ହେଲେ 3278 ମହାମାରୀ ଆକ୍ରାନ୍ତ।
ରାଜ୍ୟରୁ ଗୁରୁବାର 3278 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 27,351ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରୁ ଗୁରୁବାର 3068 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ 25,485 ଜଣ ମହାମାରୀ ଆକ୍ରାନ୍ତ ରାଜ୍ୟର ବିଭିନ୍ନ ମହାମାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 27, ଆଇପିଏଲ୍ରେ ସର୍ବାଧିକ ଛକା ମାରିଛନ୍ତି କ୍ରିସ୍ ଗେଲ୍। ଆଇପିଏଲ୍ ଇତିହାସରେ ସର୍ବାଧିକ ଛକା ମାରିବାର ରେକର୍ଡ ଗେଲ୍ଙ୍କ ନାମରେ ରହିଛି। ୱେଷ୍ଟଇଣ୍ଡିଜ୍ର ଏହି ବାମହାତୀ ଓପନର 124 ଇନିଂସରୁ 326 ଛକା ମାରି ତାଲିକାରେ ସର୍ବାଗ୍ରେ ରହିଛନ୍ତି। ତାଲିକାର ଟପ୍ 5ରେ 3 ଜଣ ଭାରତୀୟ ଖେଳାଳି ରହିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଏବି ଡିଭିଲିୟର୍ସ 142 ଇନିଂସ ଖେଳି 212 ଛକା ଏହି ତାଲିକାରେ ଗେଲ୍ଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ମହେନ୍ଦ୍ର ସିଂ ଧୋନି, ମୁମ୍ବାଇ ଇଣ୍ଡିଆନ୍ସର ରୋହିତ ଶର୍ମା, ଧୋନିଙ୍କ ସାଥୀ ଖେଳାଳି ସୁରେଶ ରାଇନା ଅଛନ୍ତି। ଧୋନି 170 ଇନିଂସ ଖେଳି 209 ଛକା ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ରୋହିତ 183 ଇନିଂସ ଖେଳି 194 ଛକା ଓ ରାଇନା 189 ଇନିଂସ 194 ଛକା ଯଥାକ୍ରମେ ଚତୁର୍ଥ ଓ ପଞ୍ଚମ ସ୍ଥାନରେ ଲାଭ କରିଛନ୍ତି। ନମ୍ବର 28, ମହାମାରୀ ଆକ୍ରାନ୍ତ ହେଲେ ବିଶ୍ୱର ସବୁଠାରୁ ଦାମୀ ଫୁଟବଲ ଖେଳାଳି। ଫ୍ରାନ୍ସର ଜଣାଶୁଣା professional football club Paris Saint ଜର୍ମେନର 3 ଜଣ ଖେଳାଳି ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପିଏସ୍ଜି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କିନ୍ତୁ କେଉଁ ଖେଳାଳି ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ପିଏସ୍ଜି ପକ୍ଷରୁ ସେମାନଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ। ତେବେ ସ୍ପୋର୍ଟସ ଡେଲି ଏଲ୍କ୍ୟୁ ପକ୍ଷରୁ ପ୍ରକାଶିତ ଏହାର ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ବିଶ୍ୱର ସବୁଠାରୁ ଦାମୀ ଫୁଟବଲର ନେମାର ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 29, ରାଇନାଙ୍କ ପ୍ରତ୍ୟାବର୍ତ୍ତନ ନେଇ ଟିମ୍ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେବ କହିଲେ ଶ୍ରୀନିବାସ। ସୁରେଶ ରାଇନା ମୋ ପୁଅ ଭଳି, ତେବେ ମୁଁ ତାଙ୍କ ମାଲିକ ନୁହେଁ, ଏକଥା କହିଛନ୍ତି ଚେନ୍ନାଇ ସୁପର କିଙ୍ଗସ ମାଲିକ ଏନ୍ ଶ୍ରୀନିବାସନ। ରାଇନା ହଠାତ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ଓହରିବା ପରେ ତାଙ୍କ ପ୍ରତ୍ୟାବର୍ତ୍ତନ ନେଇ ଚର୍ଚ୍ଚା ହେଉଛି। ଏନେଇ ଶ୍ରୀନିବାସ ନିଜର ମତ ରଖିଛନ୍ତି। ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଅଧ୍ୟକ୍ଷତାରେ ଟିମ୍ ମ୍ୟାନେଜମେଣ୍ଟ ରାଇନାଙ୍କ ପ୍ରତ୍ୟାବର୍ତ୍ତନ ନେଇ ନିଷ୍ପତ୍ତି ନେବେ ବୋଲି ଶ୍ରୀନିବାସ ସ୍ପଷ୍ଟ କରିଛନ୍ତି। ନମ୍ବର 30, ସୁଶାନ୍ତଙ୍କ ମୃତ୍ୟୁ ମାମଲା ମ୍ୟାନେଜର ଦିଶାଙ୍କ ମୃତ୍ୟୁକୁ ଯୋଡ଼ି ଯାଞ୍ଚ କରିବ ସିବିଆଇ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ଏକ ନୂଆ ମୋଡ଼ ଆସିଛି। ସୁଶାନ୍ତଙ୍କ ମୃତ୍ୟୁ ଏବଂ ତାଙ୍କର ପୂର୍ବ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁ ମଧ୍ୟରେ କିଛି ସମ୍ପର୍କ ରହିଛି କି ନାହିଁ, ସେ ନେଇ ସିବିଆଇ ତଦନ୍ତ କରିବ। ଏଥିପାଇଁ ସିବିଆଇ ଅଧିକାରୀମାନେ ଦିଶାଙ୍କ କମ୍ପାନୀ କର୍ମଚାରୀ ବଣ୍ଟି ସଚଦେହଙ୍କୁ ପଚରାଉଚରା କରିବେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।